ତ ଫ୍ରେଣ୍ଡସ୍, ଏବେ ଭେନମ୍ରେ ପେଟ୍ରୋଲ ପଡ଼ିଗଲା। ଏବେ ଆମେ ଆଜି ଭୁବନେଶ୍ୱର ରାଇଡ଼୍ରେ ପୁରା ଅଛୁ। ଦେଖାଯାଉ କେମିତି କ'ଣ ହେଉଛି। ବୁଲିବାର ଅଛି, ଟିକେ ମସ୍ତି କରିବାର ଅଛି। ଦେଖିବା କେମିତି କ'ଣ ଭୁବନେଶ୍ୱରର ମାହୋଲଟା କେମିତି ନାଇଟ୍ ଟାଇମ୍ରେ, ସେଇଟା ସବୁ ଦେଖିବା। କିଛି ଛୋଟ ଛୋଟ ଜିନିଷ ଟିକେ କ୍ୟାପଚର୍ କରିବା, ସବୁ କିଛି ବୁଲାବୁଲି କରିକି ଆସିବା। ଆଉ ଦେଖାଯାଉ କି କୁଆଡ଼େ କୁଆଡ଼େ ଯାଉଛେ। ଇଚ୍ଛା ଅଛି ତ ବହୁତ ଆଡ଼େ ବୁଲିବା ପାଇଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର।
ଗାଡ଼ି ଭାଇ ତିଆରି କରୁଛନ୍ତି।
ଦୋକାନ ଆଜି ସବୁ ବନ୍ଦ।
କେମିତି ଜାଣୁଛୁ ଭାଇ ପରଫେକ୍ଟ ରହିଲା ବୋଲି? ମ୍ୟାଡ଼ାମଙ୍କର ଗାଡ଼ି ଷ୍ଟାର୍ଟ ହେଉନି। ଟାଙ୍କି ଫୁଲ୍ କରିଥିଲେ କି? ମୁଁ ଟାଙ୍କି ଫୁଲ୍ କରିଦେଇଥିଲେ କି? ଓ, ସେଥିପାଇଁ ଏମିତି ହେଲା ତାହେଲେ। ଆଉ ଟାଙ୍କି ବେଳେବେଳେ ଫୁଲ୍ ହେଲେ ଷ୍ଟାର୍ଟ ବି ହୁଏନି, ପ୍ରୋବ୍ଲେମ୍ ଦେଖାଏ। ଫ୍ରେଣ୍ଡସ୍, ଏବେ ଆମେ ଯିବୁ ଭୁବନେଶ୍ୱର। ସେ ମ୍ୟାଡ଼ାମଙ୍କ ଗାଡ଼ି ଠିକ୍ ହେଇଗଲା, ସବୁ ପରଫେକ୍ଟ। ଏବେ ଭୁବନେଶ୍ୱର ଡ୍ରାଇଭ୍ ଯିବା। ସୋମନାଥ ଜି ପକଡ଼ି ଜରା। आपके हाथों में है फोन। ବନ୍ଦ କରିଦେଉନ। ପିପିଲିରେ ବହୁତ ବଢ଼ିଆ ରଥ ତିଆରି ହେଇଛି, ଦେଖନ୍ତୁ, ବବାଲ ଲାଗୁଛି ପୁରା। ସେ ଜଗନ୍ନାଥଙ୍କ ରଥ ଡେକୋରେସନ୍ ବହୁତ ବଢ଼ିଆ ସେ ହେଇଛି। ଏଇଠି ଗୋଟେ ମନ୍ଦିରଟେ ଅଛି ସେ ଜାଗାରେ, କିନ୍ତୁ ଜଗନ୍ନାଥ ନାହାନ୍ତି। ତ ଏବେ ଚାଲିଛି ଆମେ ଆଗକୁ। ଆଗକୁ ବହୁତ ଜାଗା ବୁଲିବାକୁ ଅଛି, ତ let's go. ଏବେ ବର୍ତ୍ତମାନ ଦେଖନ୍ତୁ, ପିପିଲି ଯେଉଁ ସେଲ୍ଫି ପ୍ଲେସ୍ ହେଇଛି, ସେ ଜାଗାଟା ବି ଆସିଲା ହାରି। ବୋବାଲ ଲାଗୁଛି। ବହୁତ ସାରା ଲୋକମାନେ ବି ଏ ଜାଗାରେ ଅଛନ୍ତି। ଓ ନୋ, ବହୁତ ସାରା ଲୋକ ରିଲ୍ସ କରୁଛନ୍ତି। 100 ଘୋଡ଼ାକୁ 100 ହାତୀ କଥାରେ ଶୁଣୁଥିଲେ, ଆଜି କିନ୍ତୁ ରିଏଲାଇଜ୍ କରୁଛି। ଷ୍ଟ୍ରିଟ୍ ଲାଇଟ୍ ବି ବହୁତ ଲାଗିଛି ଏପଟେ। I love Pipili ସେପଟେ ଆସିଲେ ପରଫେକ୍ଟ ଦେଖାଯିବ। ଏପଟେ ସବୁ ଘୋଡ଼ା ତିଆରି ହେଇଛି, ଚେନ୍ରେ ତିଆରି ହେଇଛି ବହୁତ ହୁଏ। ଆପଣ ଆସିଲେ ଦେଖିପାରିବେ, ବହୁତ ବଢ଼ିଆ ଲାଗୁଛି। ଆଗରେ ଟୋଲ୍ ଗେଟ୍ ଅଛି। ଏବେ ଆମେ ଟୋଲ୍ ଗେଟ୍ ପାଖକୁ ଯିବା। ଟୋଲ୍ ଗେଟ୍ରେ ଦେଖିବା କେମିତି କ'ଣ ସବୁ ଗାଡ଼ି ଅଛି। ଦେଖନ୍ତୁ, ବହୁତ ସାରା ଗାଡ଼ି ଲାଇନ୍ ଏଠି ହେଇଛି। ଓ ସୁପର ସୁପର।
In 1 kilometer, keep left towards Acharya Vihari Vani Vihar.
ଖତରନାକ ରୋଡଟା। ଭାଇ, ରୋଡଟା ଏମିତି ହେଇଛି।
Keep right onto Sammohini Road. In 500 meters, keep right onto Sammohini Road.
ଆରେ ଥାଉ ସେତିକି। ଆରେ ସିଧା ଯିବା, ସିଧା ଯିବା କୁଆଡ଼େ ଯିବା ଦେଖୁନୁ।
In 900 meters, turn right onto Puri Cuttack Road.